ତ ଆପଣମାନେ ଯେନ୍ତାକି ଜାଣିଛନ୍, ଆମର ଇହାଦେ କାର୍ଡ଼ ବଣ୍ଟା ତାମାନେ ଷ୍ଟାର୍ଟ ହେଇଯାଇଛେ ଆର୍ କାର୍ଡ଼ ଦିଆ ହଉଛେ। ତ ଏଇଟା ଦେଖୁନ୍, ସବୁଆଡ଼େ ମାନେ କାର୍ଡ଼ ମାନେ ପକା ହେଇଛେ। ଆଉ ଯେନ୍ଟାକି ପାଖର ପାଖର ଗାଁ ମାନଙ୍କୁ ଆଉ ଟାଉନରେ ଯେନ୍ ଯେନ୍ଟା ଦିଆହେବା, ସବୁ ଏଇଟା କାର୍ଡ଼ ସେଟିଂ କରାହଉଛେ, କେନ୍ ଆଡ଼େ କେନ୍ କାର୍ଡ଼ ଯିବା ବୋଲିକିରି। ଆଉ କାଲି ବି ଗୋଟେ ଲାଇନ୍ ଆଡ଼େ ଯିବାର ଅଛେ, ତ ହେଥିର୍ଲାଗି ଏଇଟା ସବୁ କାର୍ଡ଼ ମାନେ ସେଟିଂ କରାହଉଛେ।
The next day.
Hello friends, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ। ତ ଯେନ୍ତା ଆପଣମାନେ ଜାଣିଛନ୍ କି ବିହାଘର ଆମର ପାଖ ପାଖ ହେଇ ଆସିଲାନ ଆଉ ମଉଲା ନେତା ବି ଦିଆ ସରିଗଲାନ। ଆଉ ଫାଷ୍ଟ ତ ମଉଲା ନେତା ଦିଆଯାଏସି, ତାପରେ ଯାଇକି ଯେନ୍ କାର୍ଡ଼ ମାନେ ବଣ୍ଟା ଯାଏସି। ଆଉ ଆଜି ଆମେ ସମସ୍ତେ ଏଇଟା ରେଡ଼ି ହେଇକିରି ବାହାରି ପଡ଼ୁଛୁ ମୋର୍ ସମଧି ଘରକେ କାର୍ଡ଼ ଦେଇଯିବାର୍ ଲାଗି। ଆଉ ସମଧି ଘରକେ ଦେଇଯିମା, ଆଉ ବାଟେ ବି ଯେତ୍କି ତାମାନେ ରାସ୍ତାରେ ଯେତ୍କି ଗାଁ ପଡ଼ବା, ଯେତ୍କି ଆମର କାର୍ଡ଼ ଦେବାର ଅଛି, ସେଟା ମାନେ ଭାବିଛୁ କି ତାମାନେ ସବୁ ସାରି ସୁରା କରି ଆସ୍ମା ବୋଲିକିରି। ଆଉ ଫେର୍ ଯିମା ସେନ୍କେ, ଆମେ କେନ୍ କେନ୍ ଜାଗା ଯାଉଛୁଁ ଆଉ କାହାର କାହାର ଘରକେ କାର୍ଡ଼ ଦିଆହଉଛେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ହେତେବେଲେ ତକ୍ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ରହିଥାଉନ୍, ତ ସବୁ କିଛି ଜାଣିପାରିବେ। ଆଉ କାହାର କାହାର ଘରକେ ଯାଉଛୁଁ, ସମସ୍ତଙ୍କ ସାଙ୍ଗେ ମୁଇଁ ଆପଣମାନଙ୍କ ଭେଟ କରାମି। ଆଉ ଇହାଦେ ଫେର୍ ବି ବାହାରୁ ବାହାରୁ 11 ବଜିଗଲାନ। ତ ଫେର୍ ଚାଲୁନ୍ ବାହାରମା। ଏହା ତ ହେନ୍ତି ବି ଲେଟ୍ ବି ହେଇଗଲାନ, ସକାଳୁ ବାହାରବା କଥା, ଲେଟ୍ ହେଇଗଲାନ। ଯେହେତୁ ଆମେ କାହାର ଘର ଖାନା ପିନା ବି ନାଇଁ କରୁ, ତ ସେଥିର୍ଲାଗି ରନ୍ଧାବଢ଼ା ସବୁ କରିକି ଯିବାକେ ପଡ଼ୁଛେ ଛୁଆମାନଙ୍କର ଲାଗି। ଆଉ ଚାଲୁନ୍ ଫେର୍ କିଏ କିଏ ଯାଉଛୁ ଆଉ କେନ୍ କେନ୍କେ ପହଞ୍ଚୁଛୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ସମସ୍ତଙ୍କ ସାଙ୍ଗେ ଭେଟ କରାମି। ତ ଫେର୍ ବାହାରୁ। ଚାଲୁ ଆମେ ନିତା ଦେଇ ସମଧି ଘରକେ, ସମଧି ନିତା ଦେଇ।
ମୁଁ ବି ଯିବି ନା।
ତ ଆମେ ଫାଇନାଲି ଇହାଦେ ବାହାରି ପଡ଼ଲୁ ଯିବାର୍ ଲାଗି। ଆଉ କେନ୍ କେନ୍ ଜାଗାକେ ଯାଉଛୁଁ, କାଣା କରୁଛୁଁ, ସେ ଲାଇନ୍ରେ ତ ବହୁତ ଗୁଡ଼ିଏ ଗାଁ ବି ଅଛେ ଦେବାର୍ ଲାଗି। ଆଉ ଟାଇମ୍ ଦେଖିକିରି, ସୁବିଧା ଦେଖିକିରି ସେ ଜାଗାରେ ତାମାନେ ଦେବାର୍ ଲାଗି ଅଟକିମୁ, କାରଣ ଏଇଟା ବହୁତ ଦୂର ଯିବାର ଅଛେ। ତ ଦୁରିଆ ରାସ୍ତାମାନଙ୍କୁ କାଣା ହେସି କିରା ଆଉ ଡବଲ୍ ଯିବାଟା ଟିକେ କଡ଼ା ହେଇଯାଏସି। ତ ହେଥିର୍ଲାଗି ବି ତାମାନେ ଆମେ ଏଇଟା ସବ୍ ଫ୍ୟାମିଲି ପୁରା ସପରିବାର ବାହାରିକି ପଲେଇ ଆସିଛୁଁ। କାରଣ ଗୁଟେ ଜାଗା ଖାଲି ସମଧି ଘରକେ ଯିବାର ଥିଲେ ତ ମୋର୍ ହଜବେଣ୍ଡ ଏକଲା ହିଁ ଆଇସିତେ, କିନ୍ତୁ ସେ ଜାଗାନୁ ଆଉ ବି ପାଞ୍ଚ ଛଅଟା ଘର ଦେବାର ଅଛି, ତ ହେଥିର୍ଲାଗି ପୁରା ପରିବାର ବାହାରିକି ଆମେ ପଲେଇ ଆସିଛୁଁ, ସବୁନ ଅଟକି ଅଟକି ଦେମା ବୋଲିକିରି। ଆଉ ଯାଉଁ ଫେର୍ ପହଞ୍ଚିଲେ ସେନୁ କେନ୍ କେନ୍ ଜାଗା ଯାଉଛୁଁ, କାଣା କାଣା ହଉଛେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆମେ ଏଇଟା ଇହାଦେ ପଲେଇ ଆସିଲୁନ ବୁର୍ଲାକେ। ଆଉ ଯେହେତୁ ବୁର୍ଲାନେ ବି ମୋର୍ ଗୋଟେ ସାଙ୍ଗଟେ ରହେସନ୍, ଆଉ ପୁରା କ୍ଲୋଜ୍ ଫ୍ରେଣ୍ଡ ଭଳିଆ ଚଲେ। ଆଉ ଯାଉଁ ଫେର୍ ସେନ୍କେ ଯିମା, ତାଙ୍କର୍ ଘରେ ଫାଷ୍ଟ କାର୍ଡ଼ ଦେମା। ଯେହେତୁ ବୁର୍ଲାଟା ପହଲା ପଡ଼ଲା, ତ ସେନୁ କାର୍ଡ଼ ଦେଇଦେମୁ ଆର୍ ଫେର୍ ଆଗ୍କେ ଆଗ୍କେ ଯିମା।
ନୂଆ ମେହମାନ ବୋଲ।
ବାପରେ, ହାପି ନ୍ୟୁ ଇୟର। ଫେବୃଆରୀ ମାସ, ଫେବୃଆରୀ ମାସ ହାପି ନ୍ୟୁ ଇୟର। ଆସ, ଆସ।
ଏ ମାସଟା ଅଛି, ଏ ମାସଟା ଅଛି।
ହ୍ୟାଲୋ ପ୍ରାଚୀ।
ରହିଲା ନିମନ୍ତ୍ରଣ।
ବାକିଟା ମୁଁ କହିବି। 9ରେ ମେହେନ୍ଦି, 7ରେ ହଳଦୀ, 8ରେ ବରଯାତ୍ରୀ ଯିବା ଏଠୁ, ଆଉ ହଉଛି 9ରେ ସଙ୍ଗୀତ, 10ରେ ଭୋଜି। 6 ତାରିଖରୁ ଯିବ।
6 ତାରିଖରୁ ଷ୍ଟାର୍ଟ।
6ରୁ ଷ୍ଟାର୍ଟ ଯିବ, ଆସିବ 11ରେ।
ସବୁଦିନ ଯାଉଥିବ ଆସିବ।
ହଁ, ଯାଉଥିବ ତ ରହିଯିବ। ହଁ, ହଂସର ବାପା ଯାଉଥିବ ଆସୁଥିବ, ଅପଡାଉନ କରୁଥିବ। ତମେ ରହିଯିବ ମା ପୁଅ।
ଆସୁଥିବ ନା।
ତମେ ମା ପୁଅ ରହିଯିବ। ତ ଏହା ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଆଉ ଏଇଟା କାର୍ଡ଼ ଦେଇ ବି ସାରିଲୁନ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ଏଇଟା ସମସ୍ତଙ୍କୁ ଆଣିକି ଏଇଟା ଦଉଛନ୍। ନାସ୍ତା ଖାଇବା ଲାଗି ବି ବହୁତ ଜବରଦସ୍ତି କରୁଥିଲେ, କିନ୍ତୁ ଆମେ ଯେହେତୁ ଘରୁ ବାହାରିଥିଲୁ ଟିକେ ଲେଟ୍ରେ, ତ ଆମେ ଘରୁ ହିଁ ନାସ୍ତା ପତ୍ର କରିକି ଯାଇଥିଲୁ।
ଯାଇଥାନ୍ତା ବି ତ ପ୍ରାଚୀ ବାପା ପାଇଁ ସେ ରହିବେ। ଆଉ 2 ଦିନ ଯାଇଥାନ୍ତା କଣ, ତମ ପାଇଁ ସେ ରହିବେ।
ସତେ ଯେ ମାନେ ଅଛନ୍ତି କି ଯେ ଅଛନ୍ତି ସବୁ ପଳେଇଲେ ଭଲ ହୁଅନ୍ତା। ପଳେଇ ରହୁ, ଯାହା
ଯାହା।
15 ଦିନ ମାନେ ଏଇଟା ହେଇଯିବ ନାଇଁ କି?
15 ଦିନ ପାର ହେଇଯାଉଛି।
ଟିକେଟ୍ କ୍ୟାନସଲ୍ ହେଇଯିବ।
ଛୁଆମାନେ କାହିଁକି ସବୁ ଡ୍ରେସ୍ ପତ୍ର କିଣିକିରି, ହଁ, ସେଥିରେ ସେମାନେ ସବୁ ଆଗରୁ ପ୍ରୋଗ୍ରାମ ବନେଇ ସାରିଲେଣି। କିଏ କେନ୍ ଡ୍ରେସ୍
ସମସ୍ତେ ଖୁସିରେ ଭାଙ୍ଗିଯିବ ନା ଯେ।
ଆଉ ସତ କଥା।
ଆଉ ଛୁଆମାନେ ଆସିଲେ ବେକାର ହେଇଯିବା। ଆଉ ଏଇଟା ବୁର୍ଲାନୁ ବି କାର୍ଡ଼ ଦିଆ ସରିଗଲା, ତାପରେ ଆମେ ବାହାରି ପଡ଼ଲୁ ଫେର୍ ଆଗକେ।
ତାପରେ ଦେଖିଦିଉନ୍, ଆମେ ପଲେଇ ଆସୁଛୁ ଏଇଟା ସମ୍ବଲପୁର LIC ଅଫିସ୍କେ। ଆଉ ଯେନ୍ତାକି ଆପଣମାନଙ୍କୁ ବି କହିଥିଲି, ମୁଇଁ ତାମାନେ ଏଜେନ୍ସି ବି ନେଇଛେଁ ବୋଲିକିରି। ଆଉ ଏଇନୁ ବି କିଛିଟା କାମ ଥିଲା ଆମର୍, ତ ସେଥିଲାଗି ତ ସ୍ପେସିଆଲି ଆସି ନାଇଁ ହେବାର୍କେ ଘରୁ ବାହାରିକିରି ବୋଇଲେ, ଯେହେତୁ ଆମେ ଆସିଛୁଁ ବୋଇଲେ ସେଥିଲାଗି ଯେନ୍ କାମ ମାନେ ବି ଅଛେ ଟିକେ ସାରି ଦେଇକିରି ଫେର୍ ଆଗ୍କେ ବାହାରମା।
ନଡ଼ିଆ କହ।
ତମେ କହ, ତମେ ତ ଗଇଁ ହେଇକି ବଇସ।
ଅଛି।
ନଡ଼ିଆ ତ ଦୁଇ ବସ୍ତା ଏବେ ଶୁଖା ଶୁଖି।
ସାତ ନଡ଼ିଆ ଦିଅ।
ଠିକ ହିଁ ନେଲି ସେ ଦୁଇ ବସ୍ତା ନଡ଼ିଆ।
ଆଉ କେତେଟା ଅଛି?
ଆର୍ କାଇଁ ବାଟ ପୂଜା ପୂଜି ଇହାଦେ ବେଗନ ପୌଷ ମାସ ଅପରେସନ ପରେ ପୁରା ମାସେ ବସିଛନ୍।
ଏ ମାଘ ମାସ ଥିଲା ମୋର ସରସ୍ୱତୀ ପୂଜା।
ନାଇଁ, ସରସ୍ୱତୀ ପୂଜାରେ ହେଟା କାଣା ସରସ୍ୱତୀ ତ କରିଥିଲା କେନ?
ନାଇଁ।
ସରସ୍ୱତୀ ପୂଜା କରି ନାଇଁ।
ମୁଁ ଦେଖୁନି।
ଆଉ ଫେର୍ LIC ଅଫିସ୍ନୁ କାମ ସାରି ଦେଇକିରି ଫେର୍ ଏଇଟା ମୋର୍ ଗୋଟେ ଭାଇ ଘରକେ ପଲେଇ ଆସିଛୁ। ଆର୍ ଏଇନୁ ଦେଖୁନ୍, ଏଇଟା ଜୋଇଁ ଶଳା କେନ୍ତା ହଉଛନ୍ ଯେ।
ଚାଲ।
ଖାଲି ଦେଖେଇ ଦେବେ ସେ ଭଏସ ସବୁ।
ବହୁତ ଭାଗ୍ୟବାନ ତୁମକୁ ଦୁହେଁ ଦେଖିଲି ଆଜି। ମୁଇଁ କାଣା
କିଏ ଟିକେ ନାଚ ବାଗର କରି ଦେଖୁଛ, ଶାଳୀ ଘର ଅଛି ଆଉ।
ତୁମକୁ କାଣା ସେବା ଚାଲ, ତୁମକୁ ଦୁହେଁ ଦେଖି
ଟିକେ ଡୁଙ୍ଗି ହେଲେ ଦେଖ ତ। ଆଉ ନା କହ।
ତୁମକୁ ମୋର ଶଲା କି ଆମର ଶଲା ଭାଜା ଦେଖିକିରି ମନ ବଡ଼ ପ୍ରଫୁଲ୍ଲ ହେଇଗଲା।
ଭଲ, ତମର ଆଶୀର୍ବାଦ ଥାଉ ତ ମୋର ସତେ ବିଶ୍ୱାସ।
ଆଉ ଏଇଟା ଘର ଭିତରେ ଆମେ ତାମାନେ କାର୍ଡ଼ କୁଡ଼ି ବି ସେନୁ ଦିଆ ସରିଗଲା। ଆଉ ଏଇଟା ଫେର୍ ଆମେ ଯିବାର୍ ଲାଗି ବାହାରି ପଡ଼ଲୁନ ଆଗ୍କେ। ଆଉ ଯେହେତୁ ମୋର୍ ସମଧି ଘର ଆଡ଼େ ଗଲା ବେଲେ ରାସ୍ତାରେ ସବୁ ଘର ମାନେ ପଡ଼୍ସି, ତ ଏଇଟା ହେଥିଲାଗି ଆମେ ସବୁଆଡ଼େ ଏଇଟା ବାଟେ ଅଟକି ଅଟକି ଦେତେ ଯାଉଛୁଁ। ଆଉ ଆପଣମାନେ ବି ତ ଜାଣିଥିବେ ଯେ ଗୋଟେ ଘରେ ଯଦି ବିହାଘରଟେ ହଉଛେ ବୋଲେ ଏତେ କାମ ଥିସି ଆଉ ବାହାରିବାଟା ବହୁତ ମୁସ୍କିଲ୍ ହେଇଯାଏସି। ତ ହେଥିଲାଗି ଆମେ ଭାବୁଛୁଁ ଏ ଲାଇନ୍ରେ ଯେତେ ବି କାର୍ଡ଼ ଅଛେ ଦେବାର୍ଟା ସବୁ ସାରିକିରି ହିଁ ରାତି ତକ୍ ଫିରମୁ ବୋଲିକିରି। ଆଉ ଏଇଟା ଜୋଇଁ ସଲା ଭିତରେ ଯାହା ଉତ୍ପାତ ହେଲେ ହେଲେ। ଆଉ ଦେଖୁନ୍, ଏଇଟା ଫେର୍ ବାହାରକେ ଆସିକିରି କେନ୍ତା ଖେଚଡ଼ ବାଚଡ଼ ତାଙ୍କର ଚାଲିଛେ। ଆଉ ସେନୁ ଫେର୍ ଆମେ ଏଇଟା ବାହାରି ପଡ଼ଲୁ ଆଗ୍କେ। ତ ଇହାଦେ ଫେର୍ ଆମେ ଡାଇରେକ୍ଟ ଯିମୁ ଇହାଦେ ମୋର୍ ସମଧି ଘରକେ। ଆଉ ଚାଲୁନ୍ ଫେର୍ ସେନ୍କେ ପହଞ୍ଚିଲା ପରେ ଆଉ କେନ୍ତା କେନ୍ତା କାର୍ଡ଼ ଦିଆହେଲା, କାଣା ହେଲା, ସବୁ ଫେର୍ ଡିଟେଲ୍ସ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ସେତେବେଳେ ତକ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ହଁ, କରୁଛି।
ଦେଖ, ମାମା କେ ଦେଖ, ମାମା କେ ଦେଖ, ପିଉସା ମା କେ ଦେଖ।
ସେ ଲୁକିଗଲା ବାବା। କାଣା ପାଇଲୁ ରେ? ହଜମଲା। ଏଟା କାଣା? ଆଁ, ଅନାର ଦାନା। ଅନାର ଦାନା ଖାଇସୁ? ଅନାର ଦାନା କିଏ ଖାଇସି? ଅନାର ଦାନା କିଏ ଖାଇସି?
ରଖିଦେ।
ଆଉ?
ଗେଣ୍ଡୁ ଫୁଲ।
କାଣା ସିନେ? କାଣା ରଖିଛୁ ଦେଖା?
ସିନ୍ଦୁର, ଧୂପକାଠି।
ଅନାର ଦାନା ରଖିଛୁ।
ଏକାଟା ସବୁ।
ସବୁ ଏକାଟା ତ, ଆଉ କିଛି ଅଲଗା ନାହିଁ।
ଦାଦା କାଇଁ ଗଲା? ଦାଦା, ଦାଦା ସ୍କୁଲ ଯାଇଛେ।
ଏଠି ଲେଖିଛନ୍ ଲାଲ।
ଆଉ ତୁଇ ସ୍କୁଲ ନାଇଁ ଗଲୁ? ତୁଇ ସ୍କୁଲ ନାଇଁ ଗଲୁ?
ଦିଅ।
ବିହାଘର ଯିବ।
ମୁଇଁ ଏଟା ଧରମି।
8 ତାରିଖ ବିହା କରୁଛୁ।
ସେ ବାବୁର ବିହା କରୁଛୁ।
ତୁମେ କେନ ଆଇଛ ଯେ ଆମେ ତ ନି ଜାନି।
ଏଟା ଲେଖା ହେଇଛି, ଏଟା ସବୁ ଲେଖା ହେଇଛି ବରଗଡ଼।
ତାପରେ ଆମେ ଏଇଟା ପହଞ୍ଚିଗଲୁନ ମୋର୍ ସମଧି ଘରକେ। ଆର୍ ପହଞ୍ଚିକି ଏଇଟା ପହଲା କାର୍ଡ଼ ଦିଆ ସରିଗଲାନ, ଖେଚଡ଼ ବାଚଡ଼ ବି ଟିକେ ଇନ ସରିଗଲାନ।
10 ତାରିଖ ଭୋଜି ଅଛି ଯେ।
ଆମେ ଏଇ ତୁମର ଇଆଡ଼େ
ହଁ।
ଆମେ ତ ନାଇଁ ଜାନି, ପାଇ ସେ 12 ମାସି ପଡଲା ବିହନ ଛିଟି ଦେଇଥିଲି ବୋଲେ ସବୁଆଡ଼େ ହେଇଗଲା। ତୁ ଦେଖିଛୁ? ଆମେ ଦେଖିକି ନା ଆସିବୁ ପରେ ଇହାଦେ। ନାଇଁ ସେ। ତୁମେ ଆଇଥିଲ ନା ପିନ୍ଧାନି କେ?
ନାଇଁ।
ଢୋ କରି ଫଟାଲୋ।
ଆଉ ଅଛି କି ସରିଗଲା? ସରିଗଲା। ଫେର୍ ଆନମା। ଫେର୍ ଆନମା। ବାବା ସାଙ୍ଗେ ଯିବୁ। ଆମର ସାଙ୍ଗେ ଗଲେ ଦେବା। ଇହାଦେ ଯିବୁ ବୋଲେ ଦେବା।
ଆଉ ଇଟା ଯେନ୍ କ୍ୟୁଟ୍ କ୍ୟୁଟ୍ କଥା ହଉଛେ, ଦେଖିପାରୁଥିବେ, ଇଟା ହଉଛେ ମୋର୍ ନାତେନ୍, ମାନେ ମୋର୍ ବହର ଦାଦାର ଝିଅ, ଝିଆରୀ ତାମାନେ। ଆଉ ଇତାର୍ ତ କଥା ମାନେ ଶୁଣବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି, ମତେ ମଜା ଲାଗ୍ସି। ତାର୍ ଏତେ ସୁନ୍ଦର ସୁନ୍ଦର କଥା କହୁଛେ ଯେ, ବୋଇଲେ ହେଥିର୍ଲାଗି ମୁଇଁ ଗଲେ ବି ତାର୍ ସାଙ୍ଗେ ଟିକେ ବେଜର୍ ବେଜର୍ ହଉଥିସି, ତାର୍ କଥା ଶୁଣବାର୍ ଲାଗି ହିଁ।
ଆମର ଘରେ ନାଇଁ ରହ।
ଫଟକା ଆନବୁ ଚାଲ, ପପ୍ ଅପ୍।
ଚାଲ, ପପ୍ ଅପ୍ ବୁଝା।
ପପ୍ ଅପ୍ ଆନବୁ ଚାଲ।
ସେ ବାବୁ ଦେଲେ, ହଁ।
ହଁ, ମତେ ଫୋନ କରବ କହିଥିଲା।
ଏ, କେନ୍ କେ ଆମୁ? କାଣା କରବ ସମ୍ବଲପୁରେ? ନାନାକେ ବିହା କରବ? ଆମେ ଆମୁ ତ? ଆଚ୍ଛା, ଠିକ୍ ଅଛେ। କେନ୍ ନାନାକେ ବିହା କରୁଛ? ତାପରେ ସେନୁ କାର୍ଡ଼ ଦେଇକିରି ନାସ୍ତା ପତର କରିକିରି ଫେର୍ ଆମେ ବାହାରି ପଡ଼ଲୁ ଏଇଟା ଆଗକେ। ଚାଲୁନ୍ ଫେର୍ ଆଗକେ କେନ୍ ଜାଗାରେ ଫେର୍ ଅଟକିମୁ, ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାପରେ ଫେର୍ ଏଇଟା ପଲେଇ ଆଇସୁଁ ଗୁଟେ ମୋର୍ ନନ୍ଦ ଘରକେ। ଆଉ ମୋର୍ ନନ୍ଦ ତ ନାଇଁ ଥାଇ, ତାଙ୍କର୍ ମା ଘରକେ ଯାଇଥିଲେ, ତ ତାଙ୍କର୍ ଏଇଟା ଜେଠେନ୍ ଥିଲେ। ଆଉ ଦେଖୁନ୍, ଏଇଟା ତାଙ୍କର୍ ଝିଅ ଥିଲେ। ଆଉ କେନ୍ତା ବଢ଼ିଆ ଡ୍ୟାନ୍ସ କରୁଛେ ଦେଖୁଦିଅ।
ହଁ। ମାଲିକ।
ଯିବ ସବୁ।
ହଳଦୀ ମେହେନ୍ଦି ସବୁ ଷ୍ଟାର୍ଟ ହେବା। ହଳଦୀ ମେହେନ୍ଦି, ସଙ୍ଗୀତ ସବୁ ଅଛି, ଭଲ ଲାଗବା, ଭଉଣୀ ମାନେ ଭଲ ଲାଗବା ନା?
ପଛଆଡ଼େ ମୁଡ଼ିଆ ମାରୁଛ। ତାପରେ ଇନୁ ବି ଏଇଟା କାର୍ଡ଼ ଦିଆ ସରିଗଲା, ଆଉ ଚାହା ନାସ୍ତା କରିକିରି ଫେର୍ ଆମେ ଏଇଟା ବାହାରି ପଡ଼ଲୁ ଫେର୍ ଆଗକେ। ଦେଖୁନ୍, ପୁରା ରାତି ବି ହେଇଗଲାନ। ଆଉ ଚାଲୁନ୍ ଫେର୍ ଆଗକେ ଫେର୍ କେନ୍କେ ଯାଉଛନ୍ ଫେର୍ ଆପଣମାନଙ୍କୁ ଦେଖାମି। ଆଉ ତାପରେ ଏଇଟା ଆମେ ପହଞ୍ଚି ଯାଇଛୁଁ ଝାରସୁଗୁଡ଼ାରେ। ଆଉ ଝାରସୁଗୁଡ଼ାନୁ ବି କେତେଟା କାର୍ଡ଼ ଦେବାର ଥିଲା। ତ ଏହା ଦେଖିଦଉନ୍, ଏଇଟା ହଉଛନ୍ ମୋର୍ ହଜବେଣ୍ଡର ପୁରାପୁରି ଏକଦମ କ୍ଲୋଜ୍ ଫ୍ରେଣ୍ଡ ଆନ୍। ତ ତାଙ୍କୁ ବି କାର୍ଡ଼ ଦେବାର ଥିଲା। ଆଉ ସେ ଏଇଟା ଜଗିଥିଲେ ନାସ୍ତା ଦୁକାନ ପାଖେ, କାରଣ ସମସ୍ତେ ଚାହା ନାସ୍ତା କର୍ମା ବୋଲିକିରି। ଆଉ ଆମେ ତ ଯେହେତୁ ନିଉତା ବସିଛେ, ଆମେ କିଛି ନାଇଁ ଖାଉଁ। ଆଉ ଭୋଗ ତ ନାଇଁ ଖାଉଥାଇ, ଏନ୍ତେ ସମସ୍ତଙ୍କ ଘରେ କାର୍ଡ଼ ବାଣ୍ଟିଯିବ ବୋଲେ ସମସ୍ତଙ୍କ ଘରେ ଚାହା ନାସ୍ତା କରିକିରି ମାନେ ପେଟ୍ ବି ଭରି ଯାଏସି। ତାପରେ ଜୋର ଜବରଦସ୍ତି କଲେ ବୋଇଲେ ଏଇଟା, ଆଉ ଏଇଟା ମୋର୍ ଝିଅକେ ଏଇଟା ପଚରାଲେ, କାଣା ଖାଇବୁ ବୁଇ ବୋଲିକିରି। ବୋଇଲେ ଛୁଆଙ୍କର କଥା ତ ଜାନିଛନ୍, ସେମାନେ ଫାଷ୍ଟଫୁଡ଼୍ ହିଁ ଚଏସ୍ କରବେ। ତାପରେ ବୁଇ ଘରେ ଏଇଟା ସବୁ ଫାଷ୍ଟଫୁଡ଼୍ ଖାଇବାର୍ ଲାଗି ବସି ଯାଇଛନ୍। ତାପରେ ଖାଇକିରି ଆମେ ଏଇଟା ବାହାରି ପଡ଼ଲୁ। ତ ସେନୁ ଫେର୍ ନାସ୍ତା ପତର କରିକିରି ଫେର୍ ଆମେ ସେଇ ଝାରସୁଗୁଡ଼ାରେ ଏକା ଅଛୁଁ। ଏଇଟା ଗୋଟେ ନାନୀ ଘରକେ ପଲେଇ ଆଇସୁଁ।
ଆଉ ଏଇଟା ଘରେ ଆମେ ଯେତେବେଳେ ଫାଷ୍ଟ ଝାରସୁଗୁଡ଼ାରେ ଥିଲୁ, ଇନ ହେଇଥିଲୁ, ତ ଏଥିର୍ଲାଗି ସବୁ କଥାବାର୍ତ୍ତା ହଉଛୁ। ଏଇଟା ସେ ନାନୀ ଦେଖିଦଉନ୍।
ଛୁଆ ହେ ସେ ଫକିରାର ମାମୁର ଝି ଇଠାନେ, ତୋରଟା ଇଠାନେ, ଆର୍ ଗୁଟେ ଇନେ ଥିଲେ ବେହେରା ଘରେ। ସେ ପୁଚି ଘର।
ହଁ,
ସେମାନେ ହେ
ବଲାଙ୍ଗୀର ବସ୍ ଫସ୍ ବସେ ସକାଳୁ।
ସ୍କୁଲ ଯେନ୍ ଅଛି, ସ୍କୁଲ। ନାଇଁ, ତାଙ୍କର।
ତ ହେନୁ ଫେର୍ ଏଇଟା କାର୍ଡ଼ ବଣ୍ଟା ସରିଗଲା। ଆଉ ସରିଗଲା କାର୍ଡ଼ ବଣ୍ଟା, ଆଉ କେନ୍ସି ଜାଗାରେ ଅଟକିବାର ନାଇଁନ। ତ ଆମେ ଏଇଟା ଫେର୍ ବାହାରି ପଡ଼ଲୁନ। ଇହାଦେ ପ୍ରାୟ ହାରାହାରି 9:30 କି 10 ବଜି ଯାଇଥିଲାନ, ରାତି ବହୁତ ହେଇଗଲାନ। ତ ସିଧା ଏଇଟା ଆମେ ବାହାରି ପଡ଼ଲୁ ଏଇଟା ବରଗଡ଼ ଯିବାର୍ ଲାଗି। ଆଉ ଆଜି ଝାରସୁଗୁଡ଼ା ଲାଇନ୍ରେ ତାର୍ ମାନେ ଯେତ୍କି ମାନେ କାର୍ଡ଼ ଦେବାର୍ ଥିଲା, ସବୁ ଆଜି ସରିଗଲା। ଆଉ ଫେର୍ ଆଗକେ ଆଗକେ ଦେଖିବେ, ବହୁତ ସାରା ମଜାମସ୍ତି ଅଛେ ବିହାଘରର, ଯାହା ସବୁ ଭିଡ଼ିଓ ମାନେ ଦେଖିପାରବେ। ତ ଆଜିର ଭିଡ଼ିଓଟାକେ ଏନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।